3 ଦିନ ପରେ କୋହଳ ହେଲା କଟକଣା। ଧାମନଗର ଓ ଦୋବଲ ଅଞ୍ଚଳରେ କୋହଳ ହେଲା କଟକଣା। ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଚାରିରୁ ଅଧିକ ଏକାଠି ହୋଇପାରିବେ ନାହିଁ। ପୂର୍ବରୁ ଗିରଫ ସଂଖ୍ୟା 15 ଥିବାବେଳେ ବର୍ତ୍ତମାନ ଏହି ସଂଖ୍ୟା 22ରେ ପହଞ୍ଚିଛି। ପୁରୁଣା ବଜାର ଥାନାରୁ 12 ଜଣ ଓ ଧାମନଗର ଥାନାରେ 10 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବଭଳି ପୁରୁଣା ବଜାର ଓ ଧାମନଗର ବିଜ୍ଞାପିତ ଏବଂ ଦୋବଲ ଏହାର ଆଖପାଖ ଅଞ୍ଚଳରେ ବିଏନ୍ଏସ୍ 163 ଧାରା ଜାରି ରହିଛି। ଆଜିଠାରୁ ପୁନର୍ବାର 48 ଘଣ୍ଟା ପାଇଁ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିବ। ଚଢ଼ାଉ ମଧ୍ୟ ଜାରି ରହିଛି, ସୂଚନା ଦେଲେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ। ଆଜି ମଧ୍ୟ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ରାପିଡ୍ ଆକ୍ସନ ଫୋର୍ସ ଦ୍ୱାରା ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି।
ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ପୁରୁଣା ବଜାର ପୁଲିସ ଷ୍ଟେସନ ଏରିଆରେ already seven person arrested ହେଇଛନ୍ତି, ଯେଉଁ କେସେସ୍ ରେଜିଷ୍ଟର ହେଇଥିଲା। और ଧାମନଗର ଏରିଆରେ ଯେଉଁ କେସ୍ ରେଜିଷ୍ଟର ହେଇଥିଲା, ସେଥିରୁ ମଧ୍ୟ ସାତ ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ। और ଟୁ କମ୍ପାନୀ ଆମ ପାଖରେ ଏବେ ବି ରାପିଡ୍ ଆକ୍ସନ୍ ଫୋର୍ସ ଅଛି। ତାଙ୍କର ଆମେ ଆଜି ଡେ ଟାଇମ୍ରେ ଏବଂ ଇଭିନିଂ ଟାଇମ୍ରେ ଆମେ ଫ୍ଲାଗ ମାର୍ଚ୍ଚ କରିଥିଲୁ। ଟାଉନ୍ ଏରିଆରେ କରିଥିଲୁ ଭଦ୍ରକର ଏବଂ ଧାମନଗରର ପୁଲିସ ଷ୍ଟେସନ ଏରିଆରେ ଏବଂ ଡୋଭାଲ ଏରିଆରେ ମଧ୍ୟ ଆମେ ଫ୍ଲାଗ ମାର୍ଚ୍ଚ କରେଇଛୁ। और ସିଚୁଏସନ୍ ଏବେ ବି ଅଣ୍ଡର କଣ୍ଟ୍ରୋଲ ଅଛି ଆମର। और ରିଗାର୍ଡ଼ିଂ ଇଣ୍ଟରନେଟ୍ ସଟଡାଉନ୍, ଆମେ ରିକ୍ୱେଷ୍ଟ କରିଛୁ ଏନଦର 48 ଆୱାର୍ସ ପାଇଁ ଟେମ୍ପରାରୀ ସଟଡାଉନ୍ କରିବା ପାଇଁ। ହାୱେଭର, ଏଠିରେ ଯେଉଁ ଲିଜ୍ ଲାଇନ୍ ଇଣ୍ଟରନେଟ୍ ଅଛି, ତାକୁ ଏମର୍ଜେନ୍ସି ସର୍ଭିସ୍ ପାଇଁ और ଏସେନ୍ସିଆଲ ସର୍ଭିସ୍ ପାଇଁ ଆମେ ତାକୁ ରିଲାକ୍ସେସନ୍ କରୁଛୁ।
କେତେବେଳୁ ସାର୍, ଲିଜ୍ ଲାଇନ୍ଟା କେତେବେଳେ ଆରମ୍ଭ ହେବ?
କାଲି ସକାଳୁ ଷ୍ଟାର୍ଟ ହେଇଯିବ। ଇଭିନ୍ ଆଜି ରାତିର 2ଟା ବେଳୁ ରିଷ୍ଟୋର କରିବୁ। ଭଦ୍ରକ ଟାଉନ୍ ଏରିଆରେ ଯେଉଁଟା ଅଛି ଆମର ପୁରୁଣା ବଜାର ପୁଲିସ ଷ୍ଟେସନ ଏରିଆରେ, ସିଚୁଏସନ୍ is under control. ଆମର ଏବେ ବି 10 ପ୍ଲାଟୁନ୍ ଷ୍ଟେଟ୍ ଫୋର୍ସ ଆମେ ଡିପ୍ଲୟ କରିଛୁ। ତା ସାଙ୍ଗରେ ଗୋଟେ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ, ଯେଉଁଟାକି MHA ଆମକୁ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାକୁ ମଧ୍ୟ ଡିପ୍ଲୟ କରିକି ଫ୍ଲାଗ ମାର୍ଚ୍ଚ ଆମେ ସେ ଏରିଆରେ ଅଲରେଡ଼ି କରାଇ ଦେଇଛୁ ଏବଂ restoration of peace or maintaining law and ଅର୍ଡ଼ରଟାକୁ ଆମେ ଏନ୍ସିଓର କରିଛୁ ସେ ଏରିଆରେ। और ଲୋକମାନଙ୍କୁ ମଧ୍ୟ ମୁଁ ଆପଣଙ୍କ ଜରିଆରେ ଅପିଲ କରିବାକୁ ଚାହୁଁଛି କି ପିସ୍ ମେଣ୍ଟେନ୍ କରିବେ ଏବଂ ଗୁଜବ କିମ୍ବା ରିମରରେ ବିଲିଭ୍ ନ କରିକିରି ପ୍ରତ୍ୟେକ ନ୍ୟୁଜ୍ଟାକୁ ଭେରିଫାଏ କରିବେ ବୋଲିକିରି ଆମେ ଅପିଲ କରିଛୁ। ଇଣ୍ଟରନେଟ୍ରେ ଆମେ ଏବେ ରିକ୍ୱେଷ୍ଟ କରୁଛୁ ଏନଦର 48 ଆୱାର୍ସ ପାଇଁ, ବଟ୍ ଆମେ ଏସେନ୍ସିଆଲ ସର୍ଭିସ୍ ସେଥିରେ ଆମ ପାଖରେ ରହିବ। ସେଥିପାଇଁ ଆମେ 48 ଆୱାର୍ସ ବଢ଼େଇଛୁ। କୋଉ ପୋଲିସର ଷ୍ଟ୍ରଙ୍ଗ ଆକ୍ସନ୍ ଏବେ ଅଛି। ଏବେ ଆମର ପୁରୁଣା ବଜାର କେସେସରେ ଅଲରେଡ଼ି ସେଭେନ୍ ଆରେଷ୍ଟେଡ୍ ଅଛନ୍ତି और ମୋର ଏକ୍ୟୁଜ୍ ଆରେଷ୍ଟ ହେବେ, ଅଲରେଡ଼ି ଆଇଡେଣ୍ଟିଫାଇଡ୍ ଅଛନ୍ତି। ସେମିତି ଧାମନଗର ପୁଲିସ ଷ୍ଟେସନ କେସ୍ରେ ଅଲରେଡ଼ି ସେଭେନ୍ ଆରେଷ୍ଟେଡ୍ ହେଇକିରି ଅଛନ୍ତି, ପୁଣି ଆଇଡେଣ୍ଟିଫାଏ ହେଇକିରି ଅଛନ୍ତି। We are taking action.
ଏ ଯୋଉ ମେନ୍ ଆସାମୀ ଫିରଦୋସ, ଇଏ ଆରେଷ୍ଟ ହେଲା କି?
ଫିରଦୋସ ଏ ପର୍ଯ୍ୟନ୍ତ ଆରେଷ୍ଟ ହେଇନି। ତାକୁ ଆମେ ଏବେ ତାର ଲୋକେସନ ତାକୁ ଟ୍ରାକ୍ କରୁଛୁ। ନୋ, କ୍ରିମିନାଲ ମାନଙ୍କର କ'ଣ political? Criminal not have any religion or politics. ତିନି ଚାରି ଜଣ ନାହିଁ, ଆପଣଙ୍କ ପାଖରେ ଇନଫର୍ମେସନ ଥିବ, 10 ଲୋକ ଆରେଷ୍ଟ ହେଇଛନ୍ତି ଧୁସୁରୀ ପୁଲିସ ଷ୍ଟେସନ ପାଖରୁ ପାଖାପାଖି।
ଯିଏ ଏଇଭଳି କାମ କରିବ।
ଏଣ୍ଡ ଆହୁରି ମଧ୍ୟ ଅଛନ୍ତି ପ୍ରୋସେସରେ। ଆମେ ଯେତେବେଳେ ଆକ୍ସନ୍ ନେଉଛନ୍ତି, ଏଭିଡେନ୍ସକୁ ଦେଖିକିରି ପର୍ଟିକୁଲାରଲି ଆରେଷ୍ଟ କି ଫରୱାର୍ଡ ତାକୁ କରୁଛନ୍ତି। ୱିଦାଉଟ୍ ଏଭିଡେନ୍ସ ତାର କିଛି ଭ୍ୟାଲୁ ରହିବ।
ଯେହେତୁ ପୂଜା ଆସୁଛି, ଏସବୁ ଜିନିଷ
ଦରକାର ପଡ଼ିଲେ ଅଧିକା ପୁଲିସ ଫୋର୍ସ ଆସିବ। ଅଲରେଡ଼ି ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି ଏଣ୍ଡ ଷ୍ଟେଟ୍ ପୁଲିସ ହେଡକ୍ୱାର୍ଟର ଆମକୁ ହେଲ୍ପ କରୁଛନ୍ତି ଫୋର୍ସ ଦେବା ପାଇଁ।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।